ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜ 8 ତାରିଖ ଆଉ ଟାଇମ୍ ହେଲାନ 7:35 ହେଇଗଲାନ। ତ ଏଇଟା ମୁଇଁ ବାହାରି ଯାଇଛେ। ଆଉ କାହିଁ ବାହାରିଛେ, ଚାଲ ଯିମା ପଞ୍ଚାୟତ ଯିମା। ଫେର୍ ପଞ୍ଚାୟତର କାହିଁ ଯିମା ଯେ ଆପଣମାନେ ଗଲେ ଜାଣିପାରିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଫେର୍ ଯିମା। ଟାଇମ୍ ହେଲାନ କେତେ? 9:44 ହେଲାନ। ଏଇଟା ଦେଖୁନ୍ ଗେଟ୍ ଏଣ୍ଟ୍ରାନ୍ସକେ। ତାପରେ ଇଆଡ଼େ ଲୋକ ଭରି ଗଲେନ ଆଉ
ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମକେ ତ ଦେଖିପାରୁଛନ୍, ଏନେ ଲୋକ୍ ଅଛନ୍ ଆଉ ପୁରା ସବୁଆଡ଼େ ଭରିଛନ୍ ଲୋକ୍।
ଦେଖୁନ୍।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଭିତରକେ ଢୁକି ଯାଇଛେ। ଆଉ ଏଇଟା ହଉଛି ଆମର ରାନୀବନ୍ଧରେ ଯେନ୍ ଫୁଟବଲ ଫିଲ୍ଡ ଅଛି କି ହକି ଫିଲ୍ଡ ହଉ, କାଁ ଫିଲ୍ଡ କହେସନ୍ ଯେ ଆପଣମାନେ ନିଜେ ଜାନୁଥିବେ। ମୁଇଁ ତ ଫୁଟବଲ ଫିଲ୍ଡ କହେସିଁ, ତାକେ କାଁ ଫିଲ୍ଡ ଆପଣମାନେ କହେସନ୍ ଯେ ନିଜେ ଜାନୁଥିବେ। ତ ଏଠାନେ ଦେଖୁନ୍, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ। ସବୁଆଡ଼େ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛେ। ଗ୍ରୀନ୍ ଆଉ ସବୁଆଡ଼େ ଆପଣମାନେ ଦେଖିପାରୁଥିବେ ଯେ ମାନେ ତାର କାଣା କହିବି କି ହ୍ୱାଇଟ୍ ଆଉ ଗ୍ରୀନ୍ର ଇଏ ଅଛି। ଆଉ ଆଜ ଯେହେତୁ ହଉଛେ ପ୍ରୋଗ୍ରାମଟା ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ, ତ ସେଥିର୍ଲାଗି ବୋଲିକିରି ଏତେ ସାରା ଭିଡ଼, ଏତେ ସାରା ଆରେଞ୍ଜମେଣ୍ଟ। ଆଉ ଏତେ ସାରା ଆରେଞ୍ଜମେଣ୍ଟ ଇଥିର୍ଲାଗି କରାଯାଇଛେ, ଲୋକମାନେ ଆସିକିରି ଦେଖିବେ ସରକାରଙ୍କର କାଁ କାଁ ଯୋଜନା ମାନେ ଲୋକାର୍ପିତ ହଉଛେ, ସରକାର କାଁ କାଁ ଯୋଜନା କରୁଛନ୍। ଆମର୍ ଲାଗି ସବୁ ଯୋଜନା ହେ, ଆମର୍ ଜନସାଧାରଣ ଲାଗି ବୋଲିକିରି ସବୁ ଯୋଜନା।
ସାର୍ ନମସ୍କାର।
ତ ଜନସାଧାରଣ ଜାନବାର ଅଛେ ଯେ ଆମକେ କାଁ କାଁ ଯୋଜନାରେ ସରକାର ଆମର୍ ଲାଗି କାଁ କାଁ ଯୋଜନା ଆନିଛନ୍। ସେଥିର୍ଲାଗି ବୋଲିକିରି ଏଇନା ଦେଖୁନ୍, ଆମର୍ ମା ମାଉସୀ ମାନେ ଭରି ଯାଇଛନ୍, ଆସିଛନ୍, ଆମର୍ ବାପା ମାନେ ବି ଆଇଛନ୍, ଭାଇମାନେ ବି ଆଇଛନ୍, ବହୁତ ସାରା ଲୋକ୍ ଅଛନ୍।
ଆଉ ଏଡ଼େ ବଡ଼ ଆଉ ଭୁଲି ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ଏଟା।
ଆଉ କିଛି ସମୟ ପରେ ଆପଣମାନେ ଭିଡ଼ିଓ ଦେଖୁଥାନ୍, କଣ୍ଟିନ୍ୟୁ କରୁଥାନ୍ ଆଉ ଲୋକ୍ ଦେଖିବେ କେତେ କେତେ ଲୋକ୍ ପହଞ୍ଚିବେ।
ଅଛି।
ଯଦି ଗୋଟେ ଭିଡ଼ିଓରେ ବି କଭର କରିନି ପାରିଲେ ତ ଆଉ ଗୋଟେ ପାର୍ଟ କରବି ଯେନ୍ତା ହେଲେ।
ନମସ୍କାର ମ୍ୟାଡ଼ାମ।
ଧନ୍ୟବାଦ। ଆଦିବାସୀ କିଷାନ କର୍ମା ନୃତ୍ୟ।
ସାର୍ ନମସ୍କାର।
ଜୟ ଧର୍ମ ବେଲାୟା। ଶୁଣ ବନ୍ଧୁଗଣ ମୋର, ସରକାରଙ୍କର ଯୋଜନାକୁ ବୁଝି ନିଜେ ନିଅ ସଭା। ମଞ୍ଚାସୀନ ବନ୍ଧୁଗଣ, ମଞ୍ଚାସୀନ ବନ୍ଧୁଗଣ, ଆମ୍ଭମାନଙ୍କର ଶତ ପ୍ରଣାମ, କୃପା କର ଭଗବାନ। ଶୁଣ ବନ୍ଧୁଗଣ ମୋର, ସରକାରଙ୍କର ଯାଇଥିଲି ଅଙ୍ଗନବାଡ଼ି, ଯାଇଥିଲି ଅଙ୍ଗନବାଡ଼ି, ଯୋଜନା କଥା ଶୁଣିଲି, ମା ଓ ଶିଶୁର ସୁରକ୍ଷାର ବାଣୀ କଥା ଶୁଣି ବୁଝିଗଲି। ଆରେ ନନୀ, କାଇଁ ଚିନ୍ତା କରୁଛୁ? ଆମର ଓଡ଼ିଶା ସରକାର ପରେ
ମା ମାନକେ କହୁଛେ, ସିଆଡ଼େ କହୁତ ଟିକେ।
ଯୋଜନାଟେ କରିଛନ୍।
ହଁ, ତ ପ୍ଲାଷ୍ଟିକ ଚେୟାରରେ, ହଁ, ତ ପ୍ଲାଷ୍ଟିକ ଚେୟାର ଅଛି ନା, ସିଆଡ଼େ ବସବେ ନହେଲେ।
ତୋର ନାଁ ପଞ୍ଜୀକୃତ କର, ବ୍ୟାଙ୍କ ଯାଇକିନା ଖାତାଟେ।
ଏଟା କିଏ ବହଗାଁ? ନୂଆ ଗାଁ, ନୂଆ ଗାଁ, ନୂଆ ଗାଁ, ଟିକେ ଅଡିଏନ୍ସ ଦେଖା। ନୂଆ ଗାଁ ଶୁଭୁନି। ନୂଆ ଗାଁ କଣ କହୁଛନ୍ତି କିଛି ଶୁଭୁନି।
ନୂଆଗାଁ। କଥା ହେଲେ ଠିକ ଅଛି, ଅଡିଏନ୍ସ ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି। କଥା ହୁଅନ୍ତୁ ତ, ଆପଣଙ୍କ ଭଏସଟା ଆସୁନି। କଟା ହେଇଯାଇଛି କି? ମାଇକ୍ ବନ୍ଦ ଅଛି?
ଦିଦି, ଟିକେ ଛାଡ଼ନ୍ତୁ।
ମାଇକ୍ ବନ୍ଦ ଅଛି? ନୂଆଗାଁ ବ୍ଲକ। ହଁ, ଠିକ ଅଛି, ଠିକ ଅଛି, ଥାଉ, ଓକେ।
ହ୍ୟାଲୋ।
ବନ୍ଦ କରିଦିଅନ୍ତୁ, ମାଇକ୍ ବନ୍ଦ କରିଦିଅନ୍ତୁ। ବିଶ୍ରା, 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 ଟିକେ ରେସ୍ପଣ୍ଡ କରନ୍ତୁ ବିଶ୍ରା।
ହଁ ସାର୍।
ହଁ, ବିଶ୍ରା।
ସାର୍, ଆମର ଟିକେ ଫ୍ରିଜିଂ ହଉଛି ସାର୍।
ଫ୍ରିଜିଂ ହଉଛି, ହଉ, ସେଇଟା ଦେଖାଯାଉଛି। ଠିକ ଅଛି, ଅଡିଏନ୍ସ ଦେଖାନ୍ତୁ, ଅଡିଏନ୍ସ ଦେଖାନ୍ତୁ।
ସେକେଣ୍ଡଟା।
ହଁ, ଠିକ ଅଛି, ଠିକ ଅଛି, ଓକେ। ୱାଇଡ୍ ଅଛି ତ? ୱାଇଡ୍ ଟିକେ ଅଛି ତ?
ହଁ ସାର୍।
ଆଉ ଟିକେ ୱାଇଡ୍ ହେଇପାରିବ?
ହାଇଟ୍ରେ ଅଛି ସାର୍।
ନା, ୱାଇଡ୍, ଜୁମ୍ ଆଉଟ୍। ଆଉ ଜୁମ୍ ଆଉଟ୍ ହେଇପାରୁଛି କି?
ସାର୍, ଲାଷ୍ଟ ଅଛି ଏଇଟା।
ଓକେ, ହଉ।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୁହାର। ଆଜିର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆପଣଙ୍କର ସବୁ ବ୍ଲକରେ ହେଉଛି। ଏଛଡ଼ା ଆହୁରି ତିନିଟା ଜିଲ୍ଲାର ମଧ୍ୟ ଆଜି ହେଉଛି। ଯୋଡ଼ି ହେଇକି ଅଛନ୍ତି ଢେଙ୍କାନାଳ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲା। ସୋ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମୟ ସୀମା ଭିତରେ ଆପଣଙ୍କର ଅଭିଭାଷଣକୁ ରଖିବା ପାଇଁ ମୁଁ ଅନୁରୋଧ କରିବି, ଯେହେତୁ ତିନିଟା ଜିଲ୍ଲା ଆମେ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରେ ଅଛନ୍ତି। ଏବେ ଆମେ ସୁନ୍ଦରଗଡ଼ ଜିଲ୍ଲାକୁ ଯିବା। ସୁନ୍ଦରଗଡ଼ ଜିଲ୍ଲାର ଚାଲିଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ଶହୀଦ ବିର୍ସା ମୁଣ୍ଡାଙ୍କର ମାଟି ସୁନ୍ଦରଗଡ଼ ଆର୍ ଗୁଟେ ବଡ଼ ପରିଚୟ ହଉଛେ ହକିର ହବ୍ ଇ ଜିଲ୍ଲା। ସେହି ବୀରଙ୍କର ନାଁ ଅନୁସାରେ ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ କରବାର ଆର୍ ହକି ବିଶ୍ୱକପ୍ କେ ସଫଳତାର ସାଙ୍ଗେ କରବାରଟା ଏକା ସୁନ୍ଦରଗଡ଼କେ ସାରା ବିଶ୍ୱନେ ଦେଇପାରିଛେ ଗୋଟେ ସ୍ୱତନ୍ତ୍ର ପରିଚୟ। ସୁନ୍ଦରଗଡ଼ ଜିଲ୍ଲାର ବିକାଶକେ ଆର୍ ଖେପେ ଆଗକେ ନେବା।
ମୋର ସ୍ୱପ୍ନକୁ ପୁରା କରିପାରିଲି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଓ ତାଙ୍କ କତିରେ ଚିରଉପକୃତ ରହିବି।
ଏଠିକାର କୌଣସି ସୁଯୋଗ ପାଇପାରିନଥିଲେ ପିଲାମାନେ ଆଥଲେଟିକ୍ସ କରିବା ପାଇଁ। ଆଉ ମୁଁ ବହୁତ ଖୁସି, ପିଲା ବହୁତ ପରିମାଣରେ ଆସୁଛନ୍ତି, ଅଭ୍ୟାସ କରୁଛନ୍ତି। ସେମାନେ ଭବିଷ୍ୟତରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ରାଜ୍ୟର ବି ନାଁ କରିବେ। ତେଣୁ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମ ସ୍କୁଲ ଗୁଡ଼ିକ 5Tରେ ରୂପାନ୍ତରିତ ହେବା ପରେ ଅନେକ କିଛି ବଦଳି ଯାଇଛି। ଇ ଲାଇବ୍ରେରୀ, ଲାଇବ୍ରେରୀ, ଲାବୋରେଟୋରୀ ଆଦି ଗୁଡ଼ିକରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଅଛି। ଆମ ସ୍ମାର୍ଟ କ୍ଲାସ୍ ଜରିଆରେ ଆମେ ଅଧିକ ଜ୍ଞାନ ପାଉଅଛୁ। ଆମ ପଢ଼ିବାରେ ଏତେ ଗୁଡ଼ିକ ସୁବିଧା ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଅଛୁ।
ବଣେଇ ସବ୍ ଡିଭିଜନଟା ପୁରା ଅନ୍ଧକାରରେ ବୁଡ଼ି ରହିଥିଲା, କିନ୍ତୁ ଏଇ ଯେଉଁ ବଣେଇ ପାଇଁ ଯେଉଁ ଉଦ୍ଘାଟନ ହେଲା ବ୍ରିଜଟା, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଆନ୍ତରିକ ସହିତ ଅନନ୍ତ କୋଟି କୋଟି ଧନ୍ୟବାଦ।
ଆମର ଯେତେବେଳେ ମେଗା ପ୍ରୋଜେକ୍ଟ ହେଇଥିଲା, ପାଣି ମରୁଡ଼ି ହେଇଯାଉଥିଲା। ଯେତେବେଳେ ମେଗା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲା, ସେଥିରେ ମାନେ ସୁବିଧା ବହୁତ ହେଲା ଆଉ ଆମର ଚାଷବାସ ମାନେ ଭଲ କରି ହେଇପାରୁଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ସୁବିଧା କରିଛନ୍, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ଦେଉଛୁ।
ମିଲେଟ୍ ମିଶନ ଦ୍ୱାରା ଆମେ ଏତେ ସବୁ ଫାଇଦା ପାଇଲୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ହୃଦୟ ସହ ଧନ୍ୟବାଦ ଦେଉଛୁ।
ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବିକାଶ ପର୍ବକେ ଆହୁରି ଆଗକେ ବଢ଼ାବାର ଲାଗି ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ଲକ ଆର୍ ପଞ୍ଚାୟତ ମାନଙ୍କୁ ବହୁତଟେ ପ୍ରକଳ୍ପ କରାଯାଉଛି। ଆସୁନ୍, ଆମେ ସଭେ ଇ ବିକାଶ ଧାରାନେ ସାମିଲ ହେମା ଆର୍ ଗର୍ବର ସାଙ୍ଗେ କହେମା, ଆମ ଓଡିଶା ନବୀନ ଓଡିଶା।
ମୁଖ୍ୟମନ୍ତ୍ରୀ ରଖିଲେ। ଆହୁରି ଗୋଟେ ଆପଣମାନଙ୍କର ଅନୁରୋଧ ଥିଲା, ଗୁଲିଜୋର ନାଲା ଏମ୍ଆଇପିର ପୁନରୁଦ୍ଧାର, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 35 ଲକ୍ଷ ଟଙ୍କା ଅନୁମୋଦନ ଦେଇଛନ୍ ଏବଂ କାମ ଆରମ୍ଭ ହେଇକି ଚାଲୁଛି। ଟାଙ୍ଗରପଲ୍ଲୀ ବ୍ଲକରେ ଥିବା ଶିବ ମନ୍ଦିର, ବେଲସରା ଶିବ ମନ୍ଦିର, ସେଇଠି ମଧ୍ୟ ମୁଁ ଯାଇଥିଲି। ସେ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସୁନ୍ଦରଗଡ଼ର ମା ସମଲେଇ ମନ୍ଦିର ପାଇଁ କୋଟିଏ 40 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଉ କିରେଇରେ ଥିବା ନଗର ବନ ପ୍ରୋଜେକ୍ଟ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପାରିଜାତ ଏବଂ ଥିମ୍ ପାର୍କର ରୂପାନ୍ତରୀକରଣ ପାଇଁ, ପୁନରୁଦ୍ଧାର ପାଇଁ 4 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ର 5T ରୂପାନ୍ତରୀକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବେସାଜା ପଟେଲ ହାୟର ସେକେଣ୍ଡାରୀ ସ୍କୁଲ ହେମଗିର ର 5T ରୂପାନ୍ତରୀକରଣ ପାଇଁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, କାମ ଚାଲୁଛି। ହେମଗିରରେ ଥିବା ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲକୁ 50 ଲାଖ ଟଙ୍କା, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼କୁ 50 ଲାଖ ଟଙ୍କା। ଏମିତି ବିଭିନ୍ନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିଛନ୍ତି। ମୁଁ ଯଦି ପୁରା ଲିଷ୍ଟ ପଢ଼ିବି, ପୁରା ଦିନ ଲାଗିଯିବ, ସେଇଥିପାଇଁ ମୋତେ କ୍ଷମା କରନ୍। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଆମ ଓଡ଼ିଶା!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ନବୀନ!
ଟାଇମ୍ ଲେଟ୍ ହେଇଯିବ, ଟିକେ ସ୍ପିଡ୍ ଅପ୍ କରିବା। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ଆଶା ପ୍ରତି ଭରସାର ପ୍ରତୀକ, ସୁନ୍ଦରଗଡ଼କୁ ବିଶ୍ୱ ଦରବାରରେ ପରିଚୟ ଦେଇଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଏବଂ ନବୀନ ଓଡିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହାଶୟଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖେ, ପ୍ରତ୍ୟେକ ମଣିଷ ନିଜ ପାଇଁ ସ୍ୱପ୍ନ ଦେଖେ, ନିଜ ପରିବାର ପାଇଁ ସ୍ୱପ୍ନ ଦେଖେ, କିନ୍ତୁ ଆମେ ଗର୍ବ କରି କହିବୁ, ଆମ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖନ୍ତି ଓଡ଼ିଶାର 4.5 କୋଟି ପରିବାରଙ୍କ ପାଇଁ, ସାଢ଼େ କୋଟି ଜନତାଙ୍କ ପାଇଁ। ଆମେ ଯେଉଁ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନରୁ ବହୁତ ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଆମକୁ ଗର୍ବିତ କରିଛନ୍ତି। ସେଇ ସୁନ୍ଦରଗଡ଼ବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ, ଆମ ମୁଖ୍ୟମନ୍ତ୍ରୀ ସୁସ୍ଥ ରୁହନ୍ତୁ, ଏମିତି ଓଡ଼ିଶାବାସୀଙ୍କ ସେବା କରି ଚାଲିଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଦୂରଦର୍ଶୀ ଯୋଜନା ଆମ ଓଡିଶା ନବୀନ ଓଡିଶା, ଆମ ସଦର ବ୍ଲକର 16ଟି ପଞ୍ଚାୟତ ପାଇଁ 8 କୋଟି ଟଙ୍କା ସହିତ ଆମ ଜିଲ୍ଲାରେ ଆଜି 3016ଟି ପ୍ରକଳ୍ପ, ଯାହାର ଆନୁମାନିକ ମୂଲ୍ୟ 139 କୋଟି 50 ଲକ୍ଷ ଟଙ୍କା ଏବଂ ସେଇ ଟଙ୍କାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ବିଭିନ୍ନ ଐତିହ୍ୟ ସ୍ଥଳର ସଂରକ୍ଷଣ, ଶିକ୍ଷାର ଉନ୍ନତି ତଥା ଗାଁ ଗାଁରେ ସ୍ୱୟଂ ସହାୟକ ମା ମାନଙ୍କର ସଶକ୍ତିକରଣ କରିବା ସହିତ ପ୍ରତ୍ୟେକ ପଞ୍ଚାୟତକୁ ସଶକ୍ତିକରଣ କରିବା ପାଇଁ ଯେଉଁ ଅଭିନବ।